ପାଇଁ ଟ୍ରେନ୍ ହେବ ସାତ ସପନ। ଇନ୍ଧନ, ଖାଦ୍ୟ ପରେ ଏବେ ଟ୍ରେନ୍ ଟିକେଟ୍। ନିର୍ବାଚନ ପରେ ହୁ ହୁ ହୋଇ ବଢ଼ିଲା ଦର। ଏବେ ଲୋକଙ୍କୁ ଲାଗିଲାଣି ଡର। ଆଜ୍ଞା ହଁ, ଠିକ୍ ଶୁଣିଲେ, ଲୋକଙ୍କୁ ଡର ଲାଗିଲାଣି ବାହାରକୁ ଯିବା ପାଇଁ। କାହିଁକି, ଏହି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ, ଯାହା ଭାରତୀୟଙ୍କ ଟ୍ରେନ୍ ଯାତ୍ରାକୁ ସାତ ସପନ କରିବ। ଦୀର୍ଘ ଦିନରୁ ଦୂର ଟ୍ରେନ୍ ଯାତ୍ରା ଭଡ଼ା ବୃଦ୍ଧି କରିବା ପାଇଁ ସରକାରଙ୍କୁ ରେଳ ବୋର୍ଡ ପ୍ରସ୍ତାବ ଦେଇ ଆସୁଥିବା ବେଳେ ତାହା ଆଜିଠାରୁ ଲାଗୁ ହୋଇଛି। ତେବେ ଏନେଇ ଏବେ ମହଙ୍ଗା ହେବ ରେଳଯାତ୍ରା। ଭାରତୀୟ ରେଳ ଦୀର୍ଘ ବର୍ଷ ପରେ ଟ୍ରେନ୍ ଟିକେଟ୍ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଟ୍ରେନ୍ର ଏସି ଓ ନନ୍ ଏସି ଟିକେଟ୍ ମୂଲ୍ୟ ବୃଦ୍ଧି ପାଇବା ସହ ନନ୍ ଏସି ଟ୍ରେନ୍ ଟିକେଟ୍ରେ କିଲୋମିଟର ପିଛା 1 ପଇସା ଓ ଏସି କିଲୋମିଟର ପିଛା 2 ପଇସା ବଢ଼ିଛି। ଦୂର ବାଟକୁ ଯାତ୍ରା କରୁଥିବା ଲୋକଙ୍କ ପକେଟ୍ ଉପରେ ଏହା ବିଶେଷ ପ୍ରଭାବ ପକାଇବ। 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟିକେଟ୍ ଦର ବୃଦ୍ଧି ହୋଇନି, କିନ୍ତୁ 500ରୁ 1500 କିଲୋମିଟର ପାଇଁ 5 ଟଙ୍କା, 1500ରୁ 2500 କିଲୋମିଟର ଯାଏ 10 ଟଙ୍କା, 2500ରୁ 3000 କିଲୋମିଟର ଯାଏ 15 ଟଙ୍କା ବଢ଼ିଛି। ସ୍ଲିପର କ୍ଲାସ୍ ପାଇଁ 0.5 ପଇସା ବଢ଼ିଛି। ଫାର୍ଷ୍ଟ କ୍ଲାସ୍ ଟିକେଟ୍ ମଧ୍ୟ 0.5 ପଇସା ବଢ଼ିଛି। ଖାଲି ଏତିକି ନୁହଁ ଆଜ୍ଞା, ରେଳ ବିଭାଗର ମନ ଭରି ନଥିବା ବେଳେ ଲାଗୁ କରିଛନ୍ତି ଆଉ ଏକ ନିୟମ। ରେଳବାଇରେ ତତ୍କାଳୀନ ଟିକେଟ୍ ବୁକିଂ ପାଇଁ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯିବା ସହ ଆସନ୍ତା 15 ତାରିଖରୁ ଆଧାର କାର୍ଡ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ। ଏହି ନୂଆ ନିୟମ ଲୋକଙ୍କ କାମରେ ଲାଗିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ବର୍ଦ୍ଧିତ ଟିକେଟ୍ ଦରକୁ ନେଇ ରେଳ ବିଭାଗକୁ ପ୍ରଶ୍ନ ପରେ ଉତ୍ତରରେ ରେଳ ସେବାକୁ ଉନ୍ନତ କରିବା ପାଇଁ ଏହା କରାଯିବା ନେଇ ଉତ୍ତର ରଖିଥିଲା ରେଳ ବିଭାଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।